ନମସ୍କାର ବନ୍ଧୁଗଣ, ମୁଁ ରାଜେଶ୍ୱରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ପ୍ରାୟ 10 ମାସ ହେବ ମୁଁ କୌଣସି କାରଣରୁ ଭିଡ଼ିଓ ଅପଲୋଡ଼ କରିପାରିଲି ନାହିଁ, କିନ୍ତୁ ବର୍ତ୍ତମାନ ଠାରୁ ଚେଷ୍ଟା କରିବି ରେଗୁଲାର ଭିଡ଼ିଓ ଦେବା ପାଇଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେମିତିକି ଜାଣିଛନ୍ତି, ଆଜି ଜୁନ୍ 5 ତାରିଖ, ଆଜି ବିଶ୍ୱ ପର୍ଯ୍ୟାବରଣ ଦିବସ। ଆମେ ବିଶ୍ୱ ପର୍ଯ୍ୟାବରଣ ଦିବସକୁ ହିନ୍ଦୀରେ ବିଶ୍ୱ ପର୍ଯ୍ୟାବରଣ ଦିବସ ଏବଂ ଇଂରାଜୀ ଭାଷାରେ ୱାର୍ଲଡ ଏନଭାୟରନମେଣ୍ଟ ଡେ ବୋଲି କହିଥାଉ। ପ୍ରଥମେ ଆମେ ଜାଣିବା ପର୍ଯ୍ୟାବରଣ ଏହି ଶବ୍ଦର ଅର୍ଥଟି କ'ଣ। ପରି ଏବଂ ଆବରଣ ଶବ୍ଦର ମିଶ୍ରିତ ହୋଇ ପର୍ଯ୍ୟାବରଣ ଶବ୍ଦ ସୃଷ୍ଟି ହୋଇଛି। ସଂସ୍କୃତ ଭାଷାରେ ପରି ଶବ୍ଦର ଅର୍ଥ ହେଉଛି ଆମ ଚତୁଃପାର୍ଶ୍ୱ ଏବଂ ଆବରଣ ଶବ୍ଦର ଅର୍ଥ ଯିଏ ଆମକୁ ଚାରିପାଖରୁ ଘେରି ରହିଛି, ତାକୁ ଆମେ ପର୍ଯ୍ୟାବରଣ ବୋଲି କହିଥାଉ। ତେବେ ଆମେ ପର୍ଯ୍ୟାବରଣ ଦିବସ ପ୍ରତ୍ୟେକ ବର୍ଷ ଜୁନ୍ ମାସ 5 ତାରିଖରେ ପାଳନ କରିଥାଉ। କିନ୍ତୁ ଏହି ଦିବସ କେବେଠାରୁ ଆରମ୍ଭ ହୋଇଥିଲା ଆଉ କେଉଁ କେଉଁ କେତେଟି ପ୍ରାୟ କେତେଟି ଦେଶରେ ପାଳନ କରାଯାଏ, ଏସବୁ ବିଷୟରେ ଜାଣିବା। ପ୍ରତ୍ୟେକ ବର୍ଷ ଜୁନ୍ ମାସ 5 ତାରିଖରେ ଏହି ଦିବସ ବିଶ୍ୱରେ ପାଳନ କରାଯାଏ। ଏହି ଦିବସ ଜୁନରେ 5 ଜୁନରେ 100ରୁ ଅଧିକ ଦେଶରେ ପାଳନ କରାଯାଏ। ଏହାର ଘୋଷଣା ଏବଂ ସ୍ଥାପନା ସଂଯୁକ୍ତ ରାଷ୍ଟ୍ରର ମହାସଭା ଦ୍ୱାରା 1972 ମସିହାରେ ହୋଇଥିଲା। କିନ୍ତୁ ଏହି କାର୍ଯ୍ୟକ୍ରମକୁ ପ୍ରଥମେ 1973 ମସିହାରେ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସଂଯୁକ୍ତ ରାଷ୍ଟ୍ରର ଲୋକମାନେ ପର୍ଯ୍ୟାବରଣ ବିଷୟରେ ଜାଗରୂକତା ଏବଂ ପ୍ରୋତ୍ସାହନକୁ ବୃଦ୍ଧି କରାନ୍ତି। ଏହି ଦିବସ କେବଳ ଦେଶ ବିଦେଶରେ ନୁହେଁ, ଅପିତୁ ପ୍ରତ୍ୟେକ ବିଦ୍ୟାଳୟ, ମହାବିଦ୍ୟାଳୟ, ଅନ୍ୟାନ୍ୟ କାର୍ଯ୍ୟକ୍ଷେତ୍ର, ଗ୍ରାମାଞ୍ଚଳ ଇତ୍ୟାଦି ସ୍ଥାନରେ ପାଳନ କରାଯାଏ ଏବଂ ବିଭିନ୍ନ ପ୍ରକାର କମ୍ପିଟିସନ୍ ମଧ୍ୟ ଆୟୋଜନ କରାଯାଏ, ଯେପରିକି ରଚନା ଲେଖିବା, ଭାଷଣ ଦେବା ବା ଚିତ୍ରାଙ୍କନ କରିବା। ଏହିଭଳି ଭାବରେ ବହୁତ ପ୍ରକାର ପ୍ରତିଯୋଗିତା ମଧ୍ୟ ପାଳନ କରାଯାଇଥାଏ। ଏବେ ଆମେ ଜାଣିବା ସାମାନ୍ୟତଃ ପର୍ଯ୍ୟାବରଣର ପ୍ରକାର କେତେ ପ୍ରକାର। ତ ସାମାନ୍ୟତଃ ପର୍ଯ୍ୟାବରଣକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ପ୍ରାକୃତିକ ପର୍ଯ୍ୟାବରଣ, ଯାହାକୁ ଆମେ ନ୍ୟାଚୁରାଲ ଏନଭାୟରନମେଣ୍ଟ ବୋଲି କହିଥାଉ। ଏହି ପର୍ଯ୍ୟାବରଣରେ ଜୈବିକ ଓ ଅଜୈବିକ ତତ୍ତ୍ୱ ଅନ୍ତର୍ଭୁକ୍ତ, ଯାହାକି ପୃଥିବୀରେ ପ୍ରାକୃତିକ ରୂପରେ ଦେଖାଯାଇଥାଏ। ତେବେ ଆମେ ପ୍ରାକୃତିକ ପର୍ଯ୍ୟାବରଣକୁ ଆମେ ଦୁଇ ଭାଗରେ ବିଭକ୍ତ କଲେ, ଜୈବିକ ଓ ଅଜୈବିକ। ତ ଜୈବିକ ତତ୍ତ୍ୱରେ ସୂକ୍ଷ୍ମଜୀବ, ଗଛ ଏବଂ ପଶୁପକ୍ଷୀ ଅନ୍ତର୍ଭୁକ୍ତ ଏବଂ ଅଜୈବିକ ତତ୍ତ୍ୱରେ ଉର୍ଜା, ତାପମାନ, ଉଷ୍ମା ପ୍ରବାହ, ଜଳ, ବାୟୁମଣ୍ଡଳୀୟ ଗ୍ୟାସ୍, ବାୟୁ, ଅଗ୍ନି, ଗୁରୁତ୍ୱାକର୍ଷଣ ଆଦି ଅନ୍ତର୍ଭୁକ୍ତ। ତେବେ ଦ୍ୱିତୀୟଟି ହେଉଛି ମାନବ ନିର୍ମିତ ପର୍ଯ୍ୟାବରଣ, ମେନ୍ ମେଡ୍ ଏନଭାୟରନମେଣ୍ଟ ବୋଲି କହିଥାଉ, ଯାହା ମାନବ କୃତ୍ରିମ ରୂପରେ ନିର୍ମିତ କରିଥାଏ, ଯଥା କଳକାରଖାନା, ଯାନବାହନ, ସହର ଇତ୍ୟାଦି। ଜନସଂଖ୍ୟା ବୃଦ୍ଧି ଏବଂ ଆର୍ଥିକ ବିକାଶର କାରଣରୁ ମାନବ ନିର୍ମିତ କ୍ଷେତ୍ରରେ ପ୍ରଭାବ ବୃଦ୍ଧି ହେବାରେ ଲାଗିଛି। ତେବେ ଏହିସବୁ କାରଣରୁ ମଧ୍ୟ ଆମର ପର୍ଯ୍ୟାବରଣ କଳୁଷିତ ହେଉଛି, ପ୍ରଦୂଷିତ ହେଉଛି। ତୃତୀୟଟି ସାମାଜିକ ପର୍ଯ୍ୟାବରଣ, ଯାହାକୁ ଆମେ ସୋସିଆଲ ଏନଭାୟରନମେଣ୍ଟ ବୋଲି କହିଥାଉ। ପୃଥିବୀରେ ଅନେକ ଭାଷାଭାଷୀ ଲୋକ ବାସ କରୁଛନ୍ତି। ସେହି ଅନୁସାରେ ଧାର୍ମିକ ରୀତିନୀତି, ଜୀବନଶୈଳୀ ଆଦି ଆଧାରରେ ସାଂସ୍କୃତିକ ପର୍ଯ୍ୟାବରଣ, ଯାହାକି କଲଚରାଲ ଏନଭାୟରନମେଣ୍ଟର ନିର୍ମାଣ ହୋଇଛି। ରାଜନୀତିକ, ଆର୍ଥିକ ଏବଂ ଧାର୍ମିକ ସଂସ୍ଥା ବା ସଂଗଠନ ସାମାଜିକ ପର୍ଯ୍ୟାବରଣର ଏକ ଅଂଶ। ସେମାନେ ଏହା ନିର୍ଦ୍ଧାରିତ କରନ୍ତି କି ପର୍ଯ୍ୟାବରଣ ସଂସାଧନର ଉପଯୋଗ କେମିତି କରାଯାଏ ଏବଂ ଲାଭ କ'ଣ ହୁଏ। ସଂକ୍ଷିପ୍ତ ଭାବରେ ମୁଁ ଆପଣମାନଙ୍କୁ ପର୍ଯ୍ୟାବରଣ ବିଷୟରେ କିଛି ତଥ୍ୟ ଦେଲି, କିନ୍ତୁ ପର୍ଯ୍ୟାବରଣ ସୁରକ୍ଷା ଆମେ କରିପାରିବା, ତାହାର ସୁରକ୍ଷା କେମିତି ହେବ ବୋଲି ପ୍ରଶ୍ନ ଉଙ୍କି ମାରୁଛି। ଚାଲନ୍ତୁ ଜାଣିବା। ପର୍ଯ୍ୟାବରଣ ପାଇଁ ନିତାନ୍ତ ଆବଶ୍ୟକ ଜଳ, ବାୟୁ, ମାଟି, ବୃକ୍ଷ ଇତ୍ୟାଦି। ଏହା ଦୂଷିତ ହେଲେ ଆମ ପର୍ଯ୍ୟାବରଣ ଦୂଷିତ ହୋଇଯାଏ। ପ୍ରଥମେ ଆମେ ଜାଣିବା ବୃକ୍ଷ ବିଷୟରେ।
କଥାରେ ଶୁଣିଥିବେ, ବୃକ୍ଷ ହିଁ ଆମର ପରମ ବନ୍ଧୁ। କ'ଣ ଏହା ସତ? ଏହା ସମ୍ପୂର୍ଣ୍ଣ ଭାବରେ ସତ। ବୃକ୍ଷ ବିନା ପୃଥିବୀରେ ସ୍ୱଚ୍ଛ ବାତାବରଣ ଅସମ୍ଭବ ଅଟେ। ବୃକ୍ଷ ମନୁଷ୍ୟକୁ ଅକ୍ସିଜେନ୍ ତଥା ସ୍ୱଚ୍ଛ ବାୟୁ ପ୍ରଦାନ କରେ। ବୃକ୍ଷ ସୂର୍ଯ୍ୟର କିରଣ ନେଇ ପ୍ରକାଶ ସଂଶ୍ଳେଷଣ ବା ଫଟୋସିନ୍ଥେସିସ୍ ପ୍ରକ୍ରିୟା ଦ୍ୱାରା ବାୟୁରୁ କାର୍ବନ ଡାଇଅକ୍ସାଇଡ୍ ନେଇ ଆମକୁ ଅକ୍ସିଜେନ୍ ପ୍ରଦାନ କରେ। ସେଥିପାଇଁ କୁହାଯାଏ, ବୃକ୍ଷ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ଆମକୁ ସାହାଯ୍ୟ କରିଥାଏ। ବୃକ୍ଷ ଏବଂ ଭୂମି ପରସ୍ପର ଉପରେ ନିର୍ଭରଶୀଳ ହେବା କାରଣରୁ ପରସ୍ପରକୁ ପ୍ରଭାବିତ କରିଥାନ୍ତି। ବର୍ଷା ମାସରେ ବୃକ୍ଷର ଚେର ମାଟିକୁ ମଜବୁତ ଭାବରେ ଧରିଥାଏ, ଯାହାଫଳରେ ପ୍ରାକୃତିକ ବିପତ୍ତି କିଛି ମାତ୍ରାରେ କମିଯାଇଥାଏ। ଏବଂ ଆମେ ସମସ୍ତେ ଜାଣିଥିବା ବୃକ୍ଷ ଆମକୁ କ'ଣ କ'ଣ ଦିଏ। ବୃକ୍ଷ ଆମକୁ ଫଳ, ଫୁଲ, କାଠ, ପତ୍ର, ବାୟୁ ଏସବୁ ତ ଦିଏ। ତେଣୁକରି କୁହାଯାଇଛି, ପରୋପକାରାୟ ଫଲନ୍ତି ବୃକ୍ଷା। ବୃକ୍ଷରେ ଯାହା ଫଳ ଫଳେ, ସେଇଟା ହେଉଛି ପରୋପକାର ପାଇଁ। ବୃକ୍ଷ ତା ନିଜ ପାଇଁ କିଛି ବି କରେ ନାହିଁ। ବୃକ୍ଷର ସମସ୍ତ ଗୋଟିଏ ଗୋଟିଏ ଅଂଶ ପରୋପକାର ପାଇଁ ଲାଗିଥାଏ। ସେଥିପାଇଁ ସଂସ୍କୃତର ଶ୍ଲୋକ ହେଉଛି, ପରୋପକାରାୟ ଫଲନ୍ତି ବୃକ୍ଷାଃ। ସ୍ୱଚ୍ଛତା ମଧ୍ୟ ଅତ୍ୟନ୍ତ ଆବଶ୍ୟକ। ଯେମିତିକି ବୃକ୍ଷ ଆବଶ୍ୟକ, ସେମିତି ସ୍ୱଚ୍ଛତା ମଧ୍ୟ ପର୍ଯ୍ୟାବରଣ ପାଇଁ ନିତାନ୍ତ ଆବଶ୍ୟକ। ସ୍ୱଚ୍ଛତା ଏବଂ ପର୍ଯ୍ୟାବରଣର ପ୍ରତ୍ୟକ୍ଷ ସମ୍ବନ୍ଧ ରହିଛି। ସ୍ୱଚ୍ଛତା ଅଭାବରୁ ଜଳାବରଣ, ବାତାବରଣ, ମୃଦାବରଣ, ଜୀବାବରଣ ଆଦି ଉପରେ ବିପରୀତ ପ୍ରଭାବ ପଡ଼ୁଛି। ବିବିଧ ରାସାୟନିକ ଉଦ୍ୟୋଗ, ଯାନବାହନ, ଜଙ୍ଗଲ ନଷ୍ଟ, ପ୍ଲାଷ୍ଟିକର ଉପଯୋଗ ଆଦି କାରଣରୁ ପର୍ଯ୍ୟାବରଣରେ ଅସନ୍ତୁଳନ ଜନ୍ମ ନେଇଛି, ଯାହାର ସିଧାସଳଖ ପ୍ରଭାବ ଜନଜୀବନ ଉପରେ ଲକ୍ଷିତ ହୋଇଛି। ବିଶେଷତଃ ମୁମ୍ବାଇ, ଦିଲ୍ଲୀ, କୋଲକାତା, ଚେନ୍ନାଇ ଆଦି ମହାନଗରରେ ଭୌତିକ ବିକାଶ କରିବା ସହିତ ସମସ୍ୟା ଉତ୍ପନ୍ନ କରୁଛି। ନଗରରେ ଉଦ୍ୟୋଗର ଦୂଷିତ ଜଳ ଏବଂ ବିଷାକ୍ତ ବାୟୁ ଦ୍ୱାରା ପର୍ଯ୍ୟାବରଣକୁ କ୍ଷତିଗ୍ରସ୍ତ କରୁଛି। ଗ୍ରାମାଞ୍ଚଳରେ ଶୌଚାଳୟ ବ୍ୟବହାର ନ କରିବା ଦ୍ୱାରା ମଧ୍ୟ ପର୍ଯ୍ୟାବରଣରେ ବିଶେଷ ପ୍ରକାର କ୍ଷତି ଦେଖିବାକୁ ମିଳୁଛି। ଏହିସବୁ କାରଣରୁ ସ୍ୱଚ୍ଛତା ଅତ୍ୟନ୍ତ ଆବଶ୍ୟକ। ପର୍ଯ୍ୟାବରଣର ସୁରକ୍ଷା ପାଇଁ ସ୍ୱଚ୍ଛତା ନିତାନ୍ତ ଜରୁରୀ। ତେବେ ଆମ ଭାରତ ସରକାର ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଥିଲେ। ଏହି ଅଭିଯାନ 2 ଅକ୍ଟୋବର 2014ରେ ଆରମ୍ଭ କରାଯାଇଥିଲା। ତେବେ କେବଳ ସ୍ୱଚ୍ଛତା ଭାରତ ସରକାର ବା ସରକାର ବା ଅନ୍ୟ କେହି କରିବେ ନାହିଁ, ତାଙ୍କର ହିଁ ଦାୟିତ୍ୱ ନୁହଁ, ଆମର ବି ଦାୟିତ୍ୱ ଅଛି। ସେଥିପାଇଁ ସ୍ୱଚ୍ଛତାକୁ ଧ୍ୟାନ ରଖି ନିଜେ ଜାଗରୁକ ହେବା ଉଚିତ। ଏବଂ ସ୍ୱଚ୍ଛତା ଯେଉଁଠି ଥାଏ, ସେଠି ଈଶ୍ୱର ନିବାସ କରନ୍ତି। ଏ କଥା ତ ସମସ୍ତେ ହିଁ ଜାଣିଥିବେ। ତେବେ ଯେମିତି ସ୍ୱଚ୍ଛତା ଏବଂ ବୃକ୍ଷ ନିତାନ୍ତ ଜରୁରୀ, ସେହିଭଳି ଜଳ ବି ନିତାନ୍ତ ଜରୁରୀ। ଜଳ ବିନା ଜୀବନ ଅସମ୍ଭବ ହୋଇପଡ଼େ। ସଜୀବ ସୃଷ୍ଟିର ମୂଳାଧାର ଜଳ। ପିଇବା ଜଳ ସର୍ବଦା ସ୍ୱଚ୍ଛ ରହିବା ଜରୁରୀ, କାରଣ ପ୍ରଦୂଷିତ ଜଳ ସ୍ୱାସ୍ଥ୍ୟ ପକ୍ଷେ ଅହିତକର ହୋଇଥାଏ, ଅନେକ ରୋଗର କାରଣ ହୋଇଥାଏ। ସେଥିପାଇଁ ସଂସ୍କୃତରେ କୁହାଯାଇଛି, ଆପଃ ସର୍ବସ୍ୟ ଭେଷଜିଃ। ଜଳ ହିଁ ସମସ୍ତ ରୋଗର ଔଷଧି। ଔଷଧିକୁ ହିଁ ଯଦି ଆମେ ପ୍ରଦୂଷିତ କରିବା, କେମିତି ବଞ୍ଚିବା? ନଦୀ ନାଳର ଜଳ ମଧ୍ୟ ପ୍ରଦୂଷିତ ହୋଇଛି। ଆବର୍ଜନା ଆଦି ଫିଙ୍ଗି ସେହି ଜଳକୁ ଆମେ ବିଷାକ୍ତ କରିଦେଉଛୁ। ପଶୁପକ୍ଷୀ ସେହି ଜଳକୁ ପାନ କରି ଅସୁସ୍ଥ ହେଉଛନ୍ତି। ସେଥିପାଇଁ ଜଳକୁ ପରିଷ୍କାର ରଖିବା ପାଇଁ ଚେଷ୍ଟା କରିବା ଉଚିତ। ଏବଂ ବର୍ତ୍ତମାନ ଏହି ପରିସ୍ଥିତି, ଏପରି ପରିସ୍ଥିତି ସୃଷ୍ଟି ହେଲାଣି, ଅନେକ ସହର ଗ୍ରାମାଞ୍ଚଳରେ ଜଳର ଅଭାବ ପରିଲକ୍ଷିତ ହେଉଛି। ଏହିସବୁ ପରିସ୍ଥିତିକୁ ଆଖିରେ ରଖି ଆମେ ସମସ୍ତେ ଜଳ ଯେତିକି ଆବଶ୍ୟକ ସେତିକି ପରିମାଣରେ ବ୍ୟବହାର କରିବା ଏବଂ ଜଳକୁ ସ୍ୱଚ୍ଛ ରଖିବା। ନଦୀ ଜଳ ହେଉ, ନାଳ ଜଳ ହେଉ ବା ପିଇବା ଜଳ ହେଉ, ଯେଉଁ ଜଳ ମଧ୍ୟ ହେଉ, ତାକୁ ଆମେ ସ୍ୱଚ୍ଛ ରଖିବା। ସଂସ୍କୃତରେ ଗୋଟେ ଶ୍ଲୋକ କୁହାଯାଇଛି, ପରୋପକାରାୟ ବହନ୍ତି ନଦ୍ୟାଃ। ସେ ନଦୀ ବୋହୁଛି କାହା ପାଇଁ? ପରୋପକାର ପାଇଁ, ନିଜ ପାଇଁ ନୁହେଁ। ତେବେ ପ୍ରଥମେ ଆମେ ନିଜେ ସଚେତନ ହେବା ଏବଂ ପର୍ଯ୍ୟାବରଣର ରକ୍ଷା ଆମରି ହାତକୁ ନେବା। ଆମେ ଯଦି ଗଛ ଏବଂ ଜଳକୁ ସୁରକ୍ଷିତ ନ ରଖିବା ଏବଂ ଗଛ ନ ଲଗାଇବା, ତେବେ ଆମକୁ କେତେ ଅସୁବିଧା ହେବାକୁ ପଡ଼ିବ, ସେଇଟା ଆମେ ନିଜେ ହିଁ ଅନୁଭବ କରିପାରୁଛେ। ଯଦି ଗଛ ନଥିବ, ଆମକୁ ଔଷଧି ବି ମିଳିପାରିବ ନାହିଁ ଏବଂ ଜଳ ତ ଆମର ଏକ ଔଷଧି। ତେଣୁ ସ୍ୱଚ୍ଛତା, ଜଳ ଏବଂ ବୃକ୍ଷ ନିତାନ୍ତ ଜରୁରୀ। ଏକ ଦୁଃଖର ବିଷୟ, ପ୍ରଥମେ ଆମେ ପାଣିକୁ କିଣି ଆମେ ଆମକୁ ପାଣି କିଣିକିରି ପିଇବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ଅକ୍ସିଜେନ୍ ମଧ୍ୟ କିଣିବାକୁ ପଡ଼ୁଛି। ତେଣୁ ମୋର ଅନୁରୋଧ, ବୃକ୍ଷରୋପଣ କରିବା, ସ୍ୱଚ୍ଛତା ପ୍ରତି ଧ୍ୟାନ ଦେବା, ଜଳର ସଂରକ୍ଷଣ କରିବା, ତାହେଲେ କିଛି ମାତ୍ରାରେ ଆମେ ପର୍ଯ୍ୟାବରଣ ସୁରକ୍ଷିତ ରହିବ। ସଂସ୍କୃତରେ ଶ୍ଲୋକ କୁହାଯାଇଛି, ମାତା ଭୂମି ପୁତ୍ରୋ ଅହಂ ପୃଥିବ୍ୟା। ଭୂମି ଆମ ମାତା ଏବଂ ଆମେ ତାହାର ପୁତ୍ର। ଯଦି ଆମେ ଆମ ଭୂମି ଆମ ମାତା, ଆମେ ତାର ପୁତ୍ର, ତେବେ ଆମେ ଆମର କର୍ତ୍ତବ୍ୟ ହେଉଛି ଆମେ ଆମ ମାଆକୁ ସ୍ୱଚ୍ଛ ରଖିବା। ଆମେ ଆମ ମାଆକୁ କଷ୍ଟ ଦେବାନି। କେମିତି କଷ୍ଟ ଦେବାନି? ଗଛ ଲଗାଇବା, ସ୍ୱଚ୍ଛତା ରଖିବା, ଜଳ ସଂରକ୍ଷଣ କରିବା, ବାୟୁମଣ୍ଡଳ ପ୍ରଦୂଷିତ ହେବାକୁ ବଞ୍ଚାଇବା। ପୁଣି ଗୋଟେ ଶ୍ଲୋକ କୁହାଯାଇଛି, ଅଶକ୍ୟମ ପ୍ରକୃତେଃ ଋତେଃ ଜୀବନମ। There is no life without nature. ପ୍ରକୃତି ବିନା ଜୀବନ ଅସମ୍ଭବ। ତେଣୁକରି ଏହିସବୁ କାରଣକୁ ଦୃଷ୍ଟି ଆଗରେ ରଖି ନିଜେ ଏବଂ ନିଜ ପରିବାର, ନିଜ ସାଙ୍ଗସାଥି ମାନଙ୍କୁ ସୁରକ୍ଷିତ ରଖିବା ପାଇଁ, ନିଜ ଭାରତକୁ ସୁରକ୍ଷିତ ରଖିବା ପାଇଁ ବୃକ୍ଷରୋପଣ କରିବା, ଜଳ ସଂରକ୍ଷଣ କରିବା, ସ୍ୱଚ୍ଛତା ପ୍ରତି ଧ୍ୟାନ ଦେବା। ଆଜିର ଭିଡ଼ିଓ ଏଇଠି ରଖୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଲାଇକ୍ କରିଦେବେ ଏବଂ ସାଙ୍ଗ ବା ଫ୍ରେଣ୍ଡ ସହିତ ମୋ ଲିଙ୍କଟାକୁ ସେୟାର କରିଦେବେ। ରହୁଛି, ଧନ୍ୟବାଦ।